ଚେଞ୍ଜ ବୋଲର ମିହିର। ଓ ଭାଇ ରେ, ଓ ଭାଇ ରେ, ଆମର ଖେଳିଲେଣି ଆସିକି ଏଠି। ଓ ଭାଇ ରେ!
ଖୋଲିଗଲାଣି ଯେହେତୁ ପିଲାମାନେ ଦୌଡ଼ିକି ପଳେଇ ଆସିଲେ ଫିଲ୍ଡ।
ହଁ। ଆଚ୍ଛା, ମାପ ଚାଲିଛି, ଯେଇ ମାପ କରୁଛନ୍ତି ଛିଡ଼ା ହେଇକି।
ଏଇ ମାପ ଆମର କରୁଛନ୍ତି।
ତମକୁ କେତେ ବର୍ଷ ହେଇଥିଲା?
ମତେ ସେତେବେଳେ ହେଇଥିଲା ହଉଛି 14 ବର୍ଷ।
14 ବର୍ଷ ତମକୁ ହେଇଥିଲା 99 ବାତ୍ୟାରେ। ପାଣି ଫାଣି କ'ଣ କେମିତି ମାଡ଼ି ଆସିଲା?
ପାଣି ତ ଉପରେ ପଲା ମାରି ଗଲେ।
ଓ, ଛାତ ଉପରେ ପଲା ମାରିକି ରହିଲେ। ଆଉ ଇଏ ଦାନା କ'ଣ କହୁଛି, ତାରି ଭଳିଆ ହବ, ସେ ତାଠୁ ତ ବଡ଼ ହବନି?
ଆହୁରି ବଡ଼ ଆକାର ହବ ବୋଲି କହୁଛନ୍ତି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁ ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ସାଙ୍ଗମାନେ, ସମୟ ଯେତେ ପାଖକୁ ପାଖକୁ ଯାଉଛି, ବାତ୍ୟା ଦାନା ତାର କରାଳ ରୂପ ଏବେ ଆରମ୍ଭ କରୁଛି। ଯେତେ ସମୟ ପାଖକୁ ପାଖ ଚାଲିଛି, ସେତେ ପବନ ହେଉ ବା ବର୍ଷା ହେଉ ଏପଟେ ବଢ଼ି ଚାଲିଛି। ପାଖାପାଖି ପାଞ୍ଚଟି ଜିଲ୍ଲାକୁ ଏବେ ରେଡ଼୍ ୱାର୍ଣ୍ଣିଂ କରାଯାଇଛି, ଯାହା IMD DG କହୁଥିଲେ। ସେ ଯାଜପୁର, ଜଗତସିଂହପୁର, ଆପଣଙ୍କର କେନ୍ଦ୍ରାପଡ଼ା ଆଉ ଭଦ୍ରକ, ବାଲେଶ୍ୱର ଏ ବହୁତ ଡେଞ୍ଜର ଜୋନ୍ରେ ଅଛି। କାହିଁକିନା ବାତ୍ୟା ଦାନାଟି ସେଇପଟେ ଏରିଆରେ ମାଡ଼ ହେବ, କାହିଁକିନା ସେସବୁ ସମୁଦ୍ର ଉପକୂଳବର୍ତ୍ତୀ। ଏବେ ନ୍ୟୁଜ୍ର କହିବା କଥା କି ଆମେ ଯେଉଁ ନ୍ୟୁଜ୍ ଦେଖୁଥିଲୁ କି ପାଖାପାଖି ପାରାଦ୍ୱୀପ ଠାରୁ ମାତ୍ର 280 କିଲୋମିଟର ଦୂରତାରେ ଅଛି ବାତ୍ୟା ଦାନା। ଆଉ ଏହା କେନ୍ଦ୍ରାପଡ଼ା ଆଉ ଆପଣଙ୍କର ଭଦ୍ରକର ଧାମରା ଠାରେ ହିଁ ଲ୍ୟାଣ୍ଡଫଲ୍ ହେବ। ପାଖାପାଖି ସମୟ 2ଟା 3ଟା ପରଠାରୁ ପୁରା ପାଣିପାଗରେ ଆହୁରି ପରିବର୍ତ୍ତନ ହେବ। ଆସ୍ତେ ଆସ୍ତେ ପବନର ବେଗ ବଢ଼ିବ ଆଉ ଏହାପରେ ବର୍ଷା ବି ବଢ଼ିବ। ଆଉ ହଁ, ଆପଣମାନେ ଟିକେ ଦୟାକରି ସାବଧାନତା ରକ୍ଷା କରନ୍ତୁ, ବିପଦପୂର୍ଣ୍ଣ ଅଞ୍ଚଳକୁ ଯାଆନ୍ତୁ ନାହିଁ ବା ଯେଉଁ ଜାଗାରେ କରେଣ୍ଟ ଅଛି ବା ଇଲେକ୍ଟ୍ରିକାଲ ଜିନିଷ ଅଛି ସେ ଜାଗାକୁ ଟିକେ ଯାଆନ୍ତୁ। ଆମେ ଯଦି ବାତ୍ୟା କଥା କହିବା, ପୃଥିବୀର ସବୁଠୁ ବଡ଼ ବାତ୍ୟା କହିବାକୁ ଗଲେ ବାଂଲାଦେଶରେ ହୋଇଥିଲା। 1970 ମସିହା ନଭେମ୍ବର ମାସରେ ଏହା ହୋଇଥିଲା। ପାଖାପାଖି 3ରୁ 5 ଲକ୍ଷ ଲୋକ ସେତେବେଳେ ଗଭର୍ଣ୍ଣମେଣ୍ଟର କହିବା କଥା 3ରୁ 5 ଲକ୍ଷ ଲୋକ ମୃତାହତ କରିଥିଲେ। ଏବଂ ଦ୍ୱିତୀୟରେ ସେଇ 1970 ମସିହାରେ ଆମର ମିଆଁମାର ଠାରେ ସେଇ ନଭେମ୍ବର ମାସରେ, ସେଥିରେ ପାଖାପାଖି 2ରୁ 3 ଲକ୍ଷ ଲୋକ ମୃତାହତ। ମସିହା ବାତ୍ୟା କଥା ଟିକେ କୁହ, ତମର ତ ଏକ୍ସପିରିଏନ୍ସ ଅଛି।
99 ମସିହା ବାତ୍ୟା, ସବୁ ଲୋକ ମରିଗଲେ।
ତମକୁ କେତେ ବର୍ଷ ହେଇଥିଲା?
ମତେ ସେତେବେଳେ ହେଇଥିଲା ହଉଛି 14 ବର୍ଷ।
14 ବର୍ଷ ତମକୁ ହେଇଥିଲା 99 ବାତ୍ୟାରେ। ପାଣି ଫାଣି କ'ଣ କେମିତି ମାଡ଼ି ଆସିଲା?
ପାଣି ତ ବାତ୍ୟା ପରେ ପାଣି ଶହେ ଶହେ ମାଡ଼ିଗଲା ଆଉ।
ପବନ?
ପବନ ତ ପବନ, ଗଛ ଉପୁଡ଼ି ପଇଲା, ମୂଳ ଖାଇକି ସବୁ ପାଣି ଉପୁଡ଼ି ପଇଲା ଗଛ।
ରହିଲ କେମିତି ସବୁ?
ରହିଲେ ସବୁ ପଲା ଫଲା ମାରିକି, ଆଉ କଣ କଲେ?
ପଲା ବାତ୍ୟା ଓ, ଛାତ ଉପରେ ପଲା ମାରିକି ରହିଲେ।
ଛାତ ଉପରେ ପଲା ମାରି ରହିଲେ।
ଆଉ ଇଏ ଦାନା କ'ଣ କହୁଛି, ତାରି ଭଳିଆ ହବ, ସେ ତାଠୁ ତ ବଡ଼ ହବନି?
ଆହୁରି ବଡ଼ ଆକାର ହବ ବୋଲି କହୁଛନ୍ତି।
ବଡ଼ ଆକାରରେ? ନ୍ୟୁଜ୍ କହୁଛି କ'ଣ ତାଠୁ ଛୋଟ ହବ ବୋଲି।
ନା, ବଡ଼ ଆକାର ଲୁଚଉଛନ୍ତି ଗଭର୍ଣ୍ଣମେଣ୍ଟ ମାନେ ଆଉ।
ଗଭର୍ଣ୍ଣମେଣ୍ଟ ଲୁଚଉଛନ୍ତି। ଆଉ ତମେ ରେଡି ଅଛ ତ?
ଆମେ ରେଡି ଅଛୁ। ଆମେ ରେଡି ହେଇକି ସବୁ ସକାଳୁ ଲୋକ ଲଗେଇ ଗଛ କାଟିଲୁଣି।
ଗଛ କାଟିଲଣି। କ'ଣ କ'ଣ ଆଣିଛ ଖାଇବା ପାଇଁ?
କ'ଣ ଚୁଡ଼ା ମୁଢ଼ି ଆଣିଛୁ ଆଉ ବିସ୍କୁଟ ପକେଟ ପୁରେଇକି ଆଣିଛୁ, ଆଉ କ'ଣ କରିବୁ?
ଆଚ୍ଛା, ଏବେ ଯାଉଛ କୁଆଡ଼େ ବର୍ତ୍ତମାନ?
ଯାଉଛୁ ଆଉ ଦୁଃଖ ଯାଉଛୁ, ଦୁଃଖ ନ ଗଲେ କିଏ ଦବ ଖାଇବାକୁ?
ଆଚ୍ଛା, କାମ କରିବାକୁ ଯାଉଛ ଏବେ?
କାମ କରିବାକୁ ଯାଉଛୁ।
ପୁଣି ଫେରିବ ପୁଣି?
ଫେର ମୁଁ ଫେର 3ଟା 4ଟା।
ଆଉ ବାତ୍ୟାରେ କି କାମ ହବ? ବର୍ଷା ଏମିତି ହଉଛି, ପବନ ବଢୁଛି।
ନ ଗଲେ କିଏ ଆମକୁ ଖାଇବାକୁ ଦବ?
କ'ଣ ତମେ ଏଇ ବନ୍ୟା ବାତ୍ୟାରେ ବି କାମକୁ ଯିବ ନା?
ଆଉ କାମକୁ ନ ଗଲେ ଉପାୟ ନାହିଁ କିଛି।
ଆଚ୍ଛା, ତାହେଲେ ଏଇଆ ହେଉଛି ଘଟଣା। କ'ଣ ଖାଇଛ ସକାଳୁ?
ସକାଳୁ ଚା ଆଉ ବିସ୍କୁଟ ଖାଇକି ଆସିଛି, ଆଉ କଣ।
ସକାଳୁ ଚା ବିସ୍କୁଟ। କାମ ଆଜି କୋଉଠି ହବ?
କାମ ଆଜି ହବ ଏଇ ନନା ଘର ହବ ଆଉ।
ନନା ଘର। ଆଉ କହୁଥିଲି ବାତ୍ୟା, ସେତେବେଳେ ବାତ୍ୟା କି କି ବାତ୍ୟା ତମେ ଦେଖିଛ?
ସେତିକି ଭୟଙ୍କର ବାତ୍ୟା, ତାଠୁ ଆଉ ସବୁ ଛୋଟ ଛୋଟ ବାତ୍ୟା ସେ ଏତେ କାମ ନୁହଁ, କିନ୍ତୁ ନା, 1999 ମସିହା ବାତ୍ୟାଟା ସବୁଠୁ ବଡ଼ ବାତ୍ୟା ସେଇଟା ହେଲା।
99। ସବୁଠୁ ବଡ଼ ବାତ୍ୟା।
ବଡ଼ ବାତ୍ୟା। ତାଠୁ ଇଏ କହୁଛନ୍ତି କମ, କହିହବନି, ଇଏ ଗଭର୍ଣ୍ଣମେଣ୍ଟ ମାନେ ଲୁଚଉଛନ୍ତି, ବଡ଼ ବାତ୍ୟା ହେଇପାରେ।
ବଡ଼ ବାତ୍ୟା ମତେ ଲାଗୁନି କାହିଁ ତା ଭଳିଆ ହବ।
ନହେଲେ ଭଲ।
ହଁ, ଲୋକ ବଞ୍ଚିଯିବେ।
କିଛି ବଞ୍ଚିଯିବେ।
ନହେଲେ ଏଇ ଯୋଉ ରେଟ୍ର ପବନ।
ତଳ ଅଂଶ ତ ଲୋକ କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା, ଧାମରା ଫାମରା ଏସବୁ ଲୋକ ଉଠି ଆଇଲେଣି।
ଜଗତସିଂହପୁର। କୋଉଠିକି ଆସିଲେଣି ଉଠିକି?
ବାତ୍ୟା ସ୍ଥଳୀ ନେଇ ପଳେଇ ଆସିଲେଣି।
ସେପଟେ ସମୁଦ୍ର ଅଛି ନା? ମାଡ଼ି ସାଙ୍ଗେ ସାଙ୍ଗେ ମାଡ଼ି ଆସିବ।
ସେଟା ପାଖରେ ସମୁଦ୍ର। ମାଡ଼ି ଆସିବ ମାନେ ଆଉ ତା ଆଗରୁ ଲୋକଙ୍କୁ
ଗୋଟେ ଏକ୍ସପିରିଏନ୍ସ କୁହ ତମର, କ'ଣ କେମିତି ବାତ୍ୟା 1999 ମସିହା ବାତ୍ୟା ବେଳେ ଗୋଟେ ଏକ୍ସପିରିଏନ୍ସ କୁହ, ଯେମିତିକି ହଠାତ୍ କିନି ତମ ଆଖି ଆଗରେ ଏଇଟା ଦେଖୁଥିବ, ଏଇଟା ଗଳି ପଡ଼ିଥିବ।
ସଡନ ଆଇଲା, ଆଜବେଷ୍ଟ ଫାଜବେଷ୍ଟ ସବୁ ଉଡ଼େଇ ନେଇ ପଳେଇଲା।
ହଠାତ୍ କିନି?
ହଁ, ଝଟକା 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 ପବନ।
ତାପରେ?
ତାପରେ ଲୋକ ହୋ ହା ହେଲେ, ଦେଖିଲା ବେଳକୁ ପବନ ବାତ୍ୟା, ଗଛ ପତ୍ର କିଛି ଭାଙ୍ଗି ସବୁ ରଡ଼ ରାଡ଼ କରି ରାସ୍ତାଘାଟ ସବୁ ଜାମ୍ କରିଦେଲା।
ସବୁ ଜାମ। ପାଣି କେତେବେଳେ ହେଲା?
ପାଣି ତ ହେଲା ଲୋକଙ୍କର ନାଗଲା ତାଜା ପର୍ଯ୍ୟନ୍ତ ପାଣି ଆଉ।
ପାଣି ନା, ତମେ ସେତେବେଳେ ଛୁଆଟେ ହେଇଥିଲ?
ମୁଁ ସେତେବେଳେ 15-16 ବର୍ଷ ହେଇଥିଲି, ଆଉ କେତେ।
15-16 ବର୍ଷର ହେଇଥିଲ ନା? ସେ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ତମର। ତାପରଠୁ ଏମିତି ଆଉ ବାତ୍ୟା ହେଇନି କେବେ?
ଭେଳା ପାଣି ଖେଳିନୁ।
ଭେଳା କରି ଖେଳିଲ ତମେ?
ଆଉ କ'ଣ କରିବୁ, ଆଉ ଭେଳା ପାଇଁ ଝାଡ଼ା ହେବୁନୁ, ଭେଳାରେ ସୁଦା ଆଣିନୁ।
ଆଚ୍ଛା।
ଆଉ ଗଭର୍ଣ୍ଣମେଣ୍ଟ ତ କିଛି ଚାର୍ଜ କଲାନି।
ସେ ସମୟରେ ଏତେ ଗଭର୍ଣ୍ଣମେଣ୍ଟର ଇଏ ନଥିଲା। ଏବେ ଯେଉଁ ରାଡର ହେଇଗଲାଣି, ଏବେ ତମର ଟେକ୍ନୋଲୋଜିରେ କେତେ ଇଏ ବଢ଼ିଗଲାଣି।
ସବୁ ଯାହା ଦେଲେ ତ ସବୁ ତ ଲୁଚେଇ ରଖିଲେ, ଖାଇଲେ, ଆଉ ଦେବେ କାହାକୁ?
ସାଙ୍ଗମାନେ, ଆମେ ଯଦି ଓଡ଼ିଶାର କଥା କହିବା, ତାହେଲେ 1999 ମସିହା ମହାବାତ୍ୟା ସବୁଠୁ ବଡ଼ ଭୂମିକା ଗୁରୁତ୍ୱପୂର୍ଣ୍ଣ ଗ୍ରହଣ କରିଛି। କାହିଁକିନା ପାଖାପାଖି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ ପାଖାପାଖି 10ରୁ 15 ହଜାର ଲୋକ ସେଠାରେ ମୃତାହତ କରିଥିଲେ ଏବଂ ସମୁଦ୍ରର ପାଣି ହଠାତ୍ ମାଡ଼ି ଆସିଥିଲା। ଏହା ହେଉଛି ଓଡ଼ିଶାର ସବୁଠୁ ବଡ଼ ଡିଜାଷ୍ଟର କହିଲେ। ବର୍ଷାରେ ଯାଇ ତିନ୍ତିକି ଗାଁ ପାଖରୁ ଅଳ୍ପ କିଛି ପରିବା ନେଇ ଆସିଲି। କହିଲି କି ଆଜି ଟିକେ ଆଜି କାଲି ପାଇଁ ରୋଷେଇ ହେଇଯିବ, ତାପରେ ଦେଖିବା କାଲି ଯଦି ବାତ୍ୟା ଛାଡ଼ି ଯାଇଥିବ ତାହେଲେ ପହରଦିନ ପାଇଁ ଚିନ୍ତା କରିବା। ଆଉ ଆକୁ ଏ ଟମାଟୋ, ବାଇଗଣ, ଭେଣ୍ଡି, କାକୁଡ଼ି, ପୋଟଳ, ସାରୁ ଥିଲା ଘରେ ଆମର, ନେଇକି ଆସିଲି। କାକୁଡ଼ି, ପୋଟଳ, ଆପଣଙ୍କର ଭେଣ୍ଡି, ଟମାଟୋ। ଦେଶ ବରଂ ଭାସି ଯାଉ, ଦେଶ ଭାସି ଯାଉ, କିନ୍ତୁ ଆମ ଖେଳଟା ଖେଳ ହବ। କେତେ ଟ୍ୟାଲେଣ୍ଟେଡ ପିଲା! ବର୍ଷା ପାଗରେ ସେ ତାର ତ କ'ଣ ଗୋଳେଇ ସାଇଲାଣି ଧଳା ହଳଦିଆ। କ'ଣ ଗୋଳଉଛି? ଚୂନ ବଳିଥିଲା ବୋଧେ। ହଁ, କ'ଣ ପକାଇକି ଏବେ ଖେଳ ହବ?
ଦାନା ଲେଖା ହବ ମଝିରେ।
ଦାନା, ବାତ୍ୟା ଦାନା ନା କି? ଆଚ୍ଛା, ଯାହା ହଉ, ଚାଲୁ ଚାଲୁ। ଛୁଆଙ୍କର କେତେ ବୁଦ୍ଧି ଦେଖ, ବାଲି ଚଲାଉଛି।
ଏଇଟା ବାଲି ପେଲୁଛି ନା ରନ୍ଦା ମାରୁଛି ପଟା?
ଇସ୍, ଜିଭ ମାରିଦେ, ନହେଲେ ରହିଯିବ ଯଦି।
ଯିବ ଲାଷ୍ଟ ମରା ସର୍ଟେଜ ପଇଲେ।
ସର୍ଟେଜ ପଇଲେ ଯିବ ମରା ନା। ଖରା କୋଉଭଳିଆ କଲାଣି ଦେଖନ୍ତୁ, ପାଗ ପୁରା ଚେଞ୍ଜ ମୁଁ କହୁଥିଲି। ଆଉ ଖରା ଦେଖନ୍ତୁ। ଆମର ପିସ୍ଟାକୁ ବାଗେଇ ଦେଲେ ଲାଗି ପାତିକି ନା ସନାଇ। କ'ଣ କହୁଛେ ପିଲା ସବୁ? ଖରା ତ ହେଲାଣି।
ପାଗ ଖୋଲିଗଲାଣି ଯେହେତୁ ପିଲାମାନେ ଦୌଡ଼ିକି ପଳେଇ ଆସିଲେ ଫିଲ୍ଡ।
ହଁ, ଆଚ୍ଛା।
ଦେଖିଦେଲେ ପାଗ ପୁରା ଅଛି ବାଲିଟା ଟିକେ ପାଣି ହେଇଯାଇଛି, ଟିକେ ଓଦା ହେଇଯାଇଛି।
ରେଡି।
ଗୋଟେ ରିମ୍ଟେ ଦେଖ, ଗୋଟେ ରିମ୍ଟେ, ସାଇକେଲ ରିମ୍ଟେ।
ହଁ, ଘଷି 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 ଘଷି।
ଘଷି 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 ବାଲି ବାହାର କରି।
ମାପ ଚାଲିଛି, ଯେଇ ମାପ କରୁଛନ୍ତି ଛିଡ଼ା ହେଇକି।
ସେଇ ମାପ ଆମର କରୁଛନ୍ତି। କହୁଛନ୍ତି ଦାନା ଆସୁଛି, ତୁମେ ଜଲ୍ଦି ଜଲ୍ଦି ମାପଟା ସାରିଦିଅ।
ଦାନା ରେଡି। ଆଉ ପିଲାମାନେ ଆମର welcome କରିଛନ୍ତି ଦାନାକୁ, ଯେ ଦାନା ତମେ ବର୍ଷା କଲେ ବି ଆମ ପିଲା ଖେଳିବେ ନା କିଆ। ତ ଖେଳ ତ ହବ ନା ବାଟୁଆ? କ'ଣ କହୁଛୁ? ଗୋଟେ ମୁରବୀ ତୁଲ୍ୟ ଲୋକ, କ'ଣ କହୁଛୁ? ହଁ, ସେ ହସି ଦଉଛି ପୁରା 150 ସ୍ପିଡରେ। ଚାଲ ଖେଳିବା ଚାଲ। ବାତ୍ୟା ଦାନାକୁ welcome.
Welcome, welcome, ବାତ୍ୟା ଦାନା welcome.
Welcome.
Kalia, ତୁମେ ଯୋଉ ଅଣ୍ଟାରେ ଗାମୁଛାଟେ।
ନା, ତୁ ଅଣ୍ଟା ତୁ ମୁଣ୍ଡରେ ଭିଡ଼ି।
ଅତି ମାନେ ବୁଦ୍ଧି।
ଖେଳିଆ ଖେଳିଆ ଚାଲ, ଖେଳିଆ ଚାଲ, ଚାଲ ଆସ। ମୁଁ ଯାଇକି ଏଟା ଦେଇ ଆସେ ଘରେ, ଖେଳଟା ହବ ଏ ବର୍ତ୍ତମାନ। ଦାନା କହିଦେ ଜୋରେ।
ଦାନା ପାଇବନି ସବୁ ମରେ। ଏ ଦେବେ ମୋ ଗାମୁଛା ଦେ।
କମ୍ପ୍ଲିଟ, ଖେଳ ଷ୍ଟାର୍ଟ ହେଇଯିବ ବର୍ତ୍ତମାନ ଦାନାରେ। ଚାଲ, ଟାଇମ୍ ହେଇଗଲାଣି ପାଖାପାଖି 9:30 ଖଣ୍ଡ ହେଇଯାଇଥିବ। ମୁଁ ଆସିକି ପହଞ୍ଚିଯାଇଛି ଚରଣଘର ଗାଁରେ, ମୀରିକ ଘର ଗାଁରେ। ଆମର ଜେଜେ ଦେଖାଇଗଲେ, ଭୂତ ବାବୁ କହୁଥିଲେ ଜେଜେ। ଆଉ ତାଙ୍କୁ ପଚାରିବା କ'ଣ କେମିତି ତାଙ୍କର ଅଛି, ମାନେ ବାତ୍ୟା ବିଷୟରେ ସେ ଜେଜେ ଆମକୁ କହିବେ ଆଜି। ଆପଣଙ୍କର ତ ଏକ୍ସପିରିଏନ୍ସ ବହୁତ ଥିବ ବାତ୍ୟା ବିଷୟରେ, କ'ଣ କୁହନ୍ତୁ ବାତ୍ୟା ବିଷୟରେ କିଛି।
ଆଉ କ'ଣ?
99 ମସିହା ବାତ୍ୟାଟା କେମିତି ହେଇଥିଲା ସେତେବେଳକୁ?
ଆଇଲା, ବାଜିକି ଘର ଦ୍ୱାର ଭାଙ୍ଗି ଦେଇଥିଲା।
କେତେ ବର୍ଷ ହେଇଥିଲା ସେତେବେଳକୁ ତମକୁ? ତମକୁ କେତେ ବର୍ଷ ହେଇଥିଲା ସେତେବେଳକୁ 99ରେ?
99 ବର୍ଷ ଆଉ 65 ବର୍ଷ ହବ।
65 ବର୍ଷ। ଆଚ୍ଛା, ସେତେବେଳକୁ କେତେଟା ବାତ୍ୟା ଦେଖିଲେଣି ତମେ?
ବାତ୍ୟା ତ ଗୋଟେ ଦେଖିଛି ଆଉ।
ଗୋଟେ ସେ ମହାବାତ୍ୟାଟା ନା କି? କ'ଣ କେମିତି ହେଇଥିଲା ସେତେବେଳକୁ?
ଆଇଲା, ସେ ହେଲା ନଈ, ବର୍ଷା ହେଲା, ବର୍ଷା ହେଇକି ପବନ ହେଲା ଆଉ।
ବର୍ଷା ହେଇ ପବନ ହେଲା। ଆଚ୍ଛା।
ପବନ ହେଇକି ବାତ୍ୟା।
ଜାଣି କିଛି ସେ ବିଷୟରେ ଜାଣିଥିଲ ନା?
ଜାଣି ପାରିଥିଲ ନା ବାତ୍ୟା ହଉଛି ବୋଲି, ନା ଜାଣିପାରିନଥିଲ?
ନା, ଜାଣିବୁ, ଆମର ସେଇ ଅଛି।
ସେତେବେଳେ ଟେକ୍ନୋଲୋଜି ନଥିଲା ଆଉ।
ଆଇଲା ଯେତେବେଳେ ଜାଣିଲେ।
ଏବେ ଟିଭି ଆଇଲା ବୋଲି।
ଆମେ କାହିଁ ଜାଣିବୁ ବାତ୍ୟା ହଉଛି?
ତାପରେ ସେତେବେଳେ ଆମର ଚାଳ ଘର ବି ବହୁତ ଥିବ।
କ'ଣ ଥିଲା ଶୁଣିବୁ।
ହଁ।
ଆରେ ମନକୁ ଶୁଣିବା କଥା।
ସେତେବେଳେ ଯେ ଚାଳ ଘର ଏପଟେ ସବୁ ବହୁତ ଥିବ ନା କି?
ଏ ଭାଙ୍ଗି ପକେଇଲା।
ସବୁ ଭାଙ୍ଗିଗଲା ଗଛ।
ଗଛ କ'ଣ, ଯାହାର ଗଛ ଥିଲା ବାଇ ଭାଙ୍ଗିଲା, କାହାର ଗଛ ଉପାଡ଼ି ପକେଇଲା।
ଉପାଡ଼ି ପକେଇଲା ଗଛ। ଆଚ୍ଛା।
ମୋର ଏଇ ଥିଲା ଚାରି ଗୋଟେ ଏଇ ଥିଲା।
ଏଇ ଘର ପାଖରେ ନା?
ହଁ, ଏଇ ଘର ଥିଲା ମୋର ଘର।
ଚାଳି ଗୋଟେ ଥିଲା।
ହଁ, ଗୋଟେ ଘର ତ କରିପାରିଲେ କୁକୁର କଲା ଘର ନମ୍ବର 40 ଥିଲା।
ଆଚ୍ଛା।
ଆଉ ରହିଛି ଏଇଠି ଥିଲା ଘାଇ।
ସେ ତ ଏଇପଟେ ଘାଇ ହେଇଥିଲା ନା?
ଏଟା ପାଣି ଯାଉଛି।
ଏ ବୁଢା ନଈଟା ପଛପଟେ ଥିଲା ନା?
ସେ ଯୋଉ ଆଗ ଘାଇଟା ଯୋଉ ନାହିଁ ନା?
ହଁ।
ସେଠି ଆଠ ବିରାଟ।
ଆଠୁ ବିରାଟ ଘାଇ।
ବିରାଟ।
ଗାଈ ଗୋରୁ ସେତେବେଳେ, ଗାଈ ଗୋରୁ କେତେ ଥିଲେ? ଗାଈ ଗୋରୁ କେତେ ଥିଲେ ସେତେବେଳେ?
ଗୋରୁ ଜମା ଦି ତିନିଟା ଥିଲେ।
ଗାଈ ଗୋରୁ ରଖିଥିଲେ?
ଭାସି ଯାଇଥିଲେ ଗାଈ ଗୋରୁ କେତେଟା ଭାସି ଯାଇଥିଲେ?
ସେତେବେଳେ ନା।
ସେତେବେଳେ ଦୁନିଆ ଭାସିଛି, ଆଉ ଜାଣିଥିବେ ନା କେତେଟା ଭାସିଛି?
ବାପା ଲୋକ ନିଜ ଘର ତ ଦେଇପାରୁଛନ୍ତି। ଭାସି ଯାଇଛନ୍ତି ଖାଲି ଶୁଣିଛି।
ରିଲିଫ ଆସିଥିଲା ନା ଜେଜେ? ସେତେବେଳେ ରିଲିଫ ଆସିଥିଲା?
କି ରିଲିଫ?
ରିଲିଫ ଦେଇନଥିଲେ?
ସେ ରିଲିଫରେ ନାଁ ଗନ୍ଧ ନାହିଁ।
ଆଉ ଖାଇଲେ, ଖାଇକି ରହିଲ କ'ଣ?
ଖାଇଯିବେ।
ଖାଇକି ରହିଲ କ'ଣ? ଖାଇଥିଲ ସେତେବେଳେ ପୁଣି?
କଣ ଖାଇଲୁ? ଖାଲି କିଏ ତାଳ ଜୀବନ ଆଣିକି ଯିଏ ରଖିଲେ ମତେ ଖାଇଲେ।
ତାଳ ଖାଇକି ରହିଥିଲ?
ହଁ, ଆଉ କଣ ଅଛି?
ଭାତ ଫାତ କିଛି ମିଳିଲାନି ସେତେବେଳେ ନା?
ସେତେବେଳେ କଣ ରୋଷେଇ କରିପାରିବା? ପିଢ଼ା ଉପରେ ଯାହା ଟିକେ ଭଲ ଘର ଅଛି, ପିଢ଼ା ଉପରେ ବସି।
ସରକାର ସରକାର ଡଙ୍ଗାରେ କିଛି ଆମର ଖେଳିଲେଣି ଆସିକି ଏଠି।
ପିଢ଼ା ଉପରେ ବସିକି, ପିଢ଼ା ଉପରେ ବସିକି।
ବନ୍ୟା ବାତ୍ୟା ହଉଛି, ପିଲା ତାଙ୍କର ଖେଳୁଛନ୍ତି, ଆଉ କ'ଣ ଦରକାର? ପୁରା welcome ନା କି? ଓ ଭାଇ ରେ, ଧନ୍ୟଲା ମଦନ ବୋଲର ମିହିର। ଓ ଭାଇ ରେ, ବ୍ୟାଟ୍ସମ୍ୟାନ୍ ଶୋଇ ପଡ଼ିଛନ୍ତି ଆମର, ଶୋଇ ପଡ଼ିଲେ ବ୍ୟାଟ୍ସମ୍ୟାନ୍। ସଟ୍ ସଟ୍, ବଢ଼ିଆ ସଟ୍, ଝାକା ସଟ୍, ଏଇଟା ସୁନ୍ଦର ସଟ୍ ଭାଇ। ହଁ, ଟିମ୍ ପାଇଁ 11 ରନ୍। ମିହିର ଖାଇଲେ ସୁନ୍ଦର ଚୌକା। ପପୁ, ପପୁ କ'ଣ କୁହ? ସୁନ୍ଦର ଚୌକା। ଓ ଭାଇ ରେ, ଆସ୍ ବଢ଼ିଆ ଫିଲ୍ଡିଂ। ଆହା, ଏ ଭାଇ ରେ, ବ୍ୟାଟ୍ସମ୍ୟାନ୍ ପଡ଼ି ଯାଇଛନ୍ତି ଆଠେଇକି। Batsman injured, batsman injured. Batsman ଶୋଇ ପଡ଼ିଛନ୍ତି ଫିଲ୍ଡ ଭିତରେ, ବ୍ୟାଟ୍ସମ୍ୟାନ୍ ଶୋଇ ପଡ଼ିଛନ୍ତି ଫିଲ୍ଡ ଭିତରେ। ୱାଇଡ୍। ଅତି ସୁନ୍ଦର ଫିଲ୍ଡିଂ। ବୋଲର ଜୁଡୁ। ଓ ଭାଇ, ବଢ଼ିଆ ବଢ଼ିଆ ବୋଲିଂ, ବଢ଼ିଆ ବୋଲିଂ। ବାସ୍, ये हुई ना बात। ଭାଇ ଭର୍ସେସ୍ ଭାଇ, ଜୁଡୁ ଭର୍ସେସ୍ ଗୁଡୁ। କାଳିଆ ନେକ୍ସଟ ବ୍ୟାଟ୍ସମ୍ୟାନ୍, କାଳିଆ ଷଣ୍ଢ ନା ବୋଦା ନୁହେଁ, କାଳିଆ ଷଣ୍ଢ। ଏ ଭାଇ ରେ, କଷ। English, English. Wide ball. କାଳିଆଙ୍କର ସୁନ୍ଦର ସମ୍ମୁଖୀନ କରିଛନ୍ତି। କାଳିଆ କାଟି ପାରୁନାହାନ୍ତି ବଲ୍ଟିକୁ। ଓହୋ ହୋ ହୋ ହୋ, ଏ ଭାଇ ରେ, ଏ ଭାଇ ରେ, ହାଣ୍ଡିଆ କରିକି ଆସିକି ଢାଳିଲା। ବର୍ତ୍ତମାନ ମଝିରେ ଛାଡ଼ି ଯାଇଥିଲା। ପବନ ବାଡଉଛି, ଝାଡୁଛି ଭାଇ ରେ, ପୁରା ଢାଳୁ ଯେତିକି ଜୋର, ବାଡଉଛି ସେତିକି ଜୋର। ମାନେ ଟାଇମ୍ ହେଇଗଲାଣି ପାଖାପାଖି 4ଟା, 4:30। ପାଗ ପୁରା ଚେଞ୍ଜ, ପବନ ମେଘ ପୁରା ଲାଗିକି ରହିଲାଣି। ବାତ୍ୟା ବୋଧେ ଆଉ ପାଖାପାଖି 200 କିଲୋମିଟର ଭିତରେ ଅଛି ବୋଧେ, ନାଇଁ କି? 200 କିଲୋମିଟର ରହିଲା। ଆମେ ଆସି ସବୁ ବସିଯାଇଛୁ ଖଟିରେ। ଏଇ ସବୁ ପିଲା, ଆମର ନୂଆ ୟୁଟ୍ୟୁବର ଚରଣ, ୟୁଟ୍ୟୁବର ଚରଣ, ଯାର ତାର ଏକ୍ସପର୍ଟ ଚାଲିଛି ବର୍ତ୍ତମାନ, ଡେବ୍ୟୁ କରିଛନ୍ତି ମନୋଜ ଚରଣ, ମନୋଜ ସବୁ ଡେବ୍ୟୁ କରିଛନ୍ତି ଭାଇ ଆମର।
ଡେବ୍ୟୁ ତ ଏତେ ଭଲ ହେଇପାରିଲା ନାହିଁ, ପିଲାଟି ତଥାପି ଚାଲିଛି, ତଥାପି ତା ବାହୁବଳ ସେ ଚେଷ୍ଟା କରିଛି ଆଗକୁ ଚଢିବା ଆମେ ନିଶ୍ଚୟ ତାକୁ ସପୋର୍ଟ କରିବୁ।
ଯିବା ପାଇଁ। ଆମେ ବି ସପୋର୍ଟ କରୁଛନ୍ତି। ଆମର ରହିଲେ ଚିଫ୍ ଏଡିଟର, ଚିଫ୍ ଏଡିଟର ଶ୍ରୀ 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 100 ଶ୍ରୀ ଶ୍ରୀ ନା, ମନମୋହନ ସିଂ ନୁହେଁ, ଶ୍ରୀ ମିହିର ଦାସ।
ମନମୋହନ ସିଂ। ସେ ହୋଟେଲ ବିହାରୀ ବାଜପେୟୀ।
ନା ନା ନା, ମିହିର ଦାସ, ଯିଏକି ଏକ ସୁନ୍ଦର ୟୁଟ୍ୟୁବର। ତ ଆଶା କରୁଛି ଆଜିର ଭିଡ଼ିଓରେ ଏମିତି ଥିଲା। ଭାଇ ଆମର ଆଉ ତାକୁ ଚେଞ୍ଜ କରିଦିଅ।
ଚେଞ୍ଜ କରିଦିଅ। ଘଣ୍ଟି ବଜେଇ ଦେବେ।
ମୁଁ ଆଉ ବଜେଇବିନି।
ବଜେଇ ଦେବେ।
ତ ଆଜିର ଭିଡ଼ିଓ ଏମିତି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।